ସାର୍, ଆପଣଙ୍କ ନାଁ?
ଦୁର୍ଗା ପ୍ରସାଦ ତ୍ରିପାଠୀ, ଜୟପୁର ଘରୋଇ ବସ୍ ମାଲିକ ସଂଘ।
ସାର୍, ଦୀର୍ଘ 2 ମାସ ପରେ ଆଜି ବସ୍ ଗଡ଼ୁଛି। କେଉଁ କେଉଁ ରୁଟ୍ରେ କେତେଟା ବସ୍ ଚାଲୁଛି ଆଜି କ'ଣ ସାର୍?
ଦୀର୍ଘ 2 ମାସ ପରେ ଆଜି ବସ୍ ଗଡ଼ିବା ଯୋଗୁଁ ଆମର ମାଲିକ ଏବଂ କର୍ମଚାରୀମାନଙ୍କ ଭିତରେ ବହୁତ ଆନନ୍ଦ ଖୁସି ହେଇଯାଇଛନ୍ତି। ଆଉ ନିଜେ ନିଜେ ମାଲିକମାନେ ମଧ୍ୟ ସକାଳ 8ଟାରୁ ଆସି ବସ୍ ଷ୍ଟାଣ୍ଡରେ ରହି ଆଉ କର୍ମଚାରୀମାନେ ମଧ୍ୟ ସମସ୍ତେ ଆସିକିରି ସମସ୍ତ ବର୍ତ୍ତମାନ ସୁଦ୍ଧା 11ଟା ବସ୍ ଚାଲିଛି। ଆହୁରି ଗୋଟେ ଗୋଟେ ବସ୍ ସମସ୍ତେ ଏବେ ଷ୍ଟାଫ୍ ଆସୁଛନ୍ତି, ଯେହେତୁ ଲେଟ୍ରେ ପହଞ୍ଚୁଛନ୍ତି, ତେଣୁକରି ସେମାନେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଅଧିକାଂଶ ବସ୍ ଚଳାଚଳ କରିବ। ବର୍ତ୍ତମାନକୁ ଏବେ ଜୟପୁରଠୁ ମାଲକାନଗିରି ଗୋଟେ, ଆଉ ବାଲିମେଳାରୁ ଜୟପୁର ଗୋଟେ, ତାପରେ ଜୟପୁର ଶିମିଳିଗୁଡ଼ାଠୁ ଉମରକୋଟ ଗୋଟେ, ଜୟପୁରଠୁ କୋରାପୁଟ, ଆଉ ଜୟପୁରଠୁ କୋଟପାଡ଼, ଜୟପୁରଠୁ ଦଣ୍ଡାବାଡ଼ି, ଆଉ ଜୟପୁରଠୁ ଇନ୍ଦ୍ରାବତୀ, ଏମିତି ହେଇକରି ପ୍ରାୟ ଗୋଟେ ଆମର 12ଟା ବସ୍ ଏବେ ଏତେ ଗଲାଣି। ଆଉ ଆଜି ମଧ୍ୟାହ୍ନ ସୁଦ୍ଧା ଆମର ପ୍ରାୟ ଅଧିକାଂଶ ବସ୍ ଚଳାଚଳ କରିବ।
ସାର୍, ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ରହିବ, କାହିଁକିନା ପାସେଞ୍ଜର ମଧ୍ୟ ଯେତିକି ହେବା କଥା ଆମେ ଦେଖୁଥିଲୁ ବର୍ତ୍ତମାନ ସେତିକି ହେଉନି। ତେଣୁ ପାସେଞ୍ଜର ଅଳ୍ପ ସଂଖ୍ୟକ ପାସେଞ୍ଜର ନେଇକରି କେମିତି ଚଲେଇବେ? ତା ସହିତ ସୁରକ୍ଷା, ଯାତ୍ରୀଙ୍କ ସୁରକ୍ଷା, ଆପଣଙ୍କର କର୍ମଚାରୀଙ୍କ ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସାନିଟାଇଜେସନ୍ କରିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଗାଡ଼ିର ସାନିଟାଇଜେସନ୍ ଏସବୁ ବ୍ୟବସ୍ଥା କେମିତି ହେଉଛି ସାର୍?
ଗାଡ଼ିର ସାନିଟାଇଜେସନ୍ ପାଇଁ ବୋଲିକିରି ଆମେ ଆରଟିଓଙ୍କୁ କହିଥିଲୁ। ଆରଟିଓ କହିଲେ ଯେ ଆପଣମାନେ ସବୁ ସବ୍ କଲେକ୍ଟରକୁ ଆମେ କହିଦେଉଛୁ, କହିଦେଲା ପରେ ସବୁ ବସ୍ ଥାଉ ବସ୍ ଷ୍ଟାଣ୍ଡରେ, ସେମାନେ ପ୍ରତିଦିନ ଆସିକିରି ସାନିଟାଇଜ୍ କରିବେ ବୋଲିକିରି ଆମକୁ ଆରଟିଓ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ମଧ୍ୟ ପ୍ରିପେୟାର ହେଇଯାଇଛୁ ଯେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ କ୍ଷତିରେ ଚାଲିବ। ତେଣୁକରି ମାଲିକମାନେ ପ୍ରିପେୟାର ହେଇଛନ୍ତି 8 ତାରିଖ ପର୍ଯ୍ୟନ୍ତ କ୍ଷତିରେ ଚଳାଚଳ କରିବା ପାଇଁ ବୋଲି।
ଅଳ୍ପ ପାସେଞ୍ଜର ହେଲେ ବି ନେବେ ଆପଣ?
ଅଳ୍ପ ପାସେଞ୍ଜର ହେଲେ ମଧ୍ୟ ସେମାନେ ଚଳାଚଳ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଯେହେତୁ 2 ମାସ ହେଲା ଠିଆ ହେଇଥିଲା, ବର୍ତ୍ତମାନ ଯଦି ଗାଡ଼ି ଜାଗା ନ ଚଳାଚଳ କରିବ ତାହେଲେ ଇଞ୍ଜିନ୍ ଉପରେ ପ୍ରେସର ହେବ, ଗିୟର ବକ୍ସ ଉପରେ ପ୍ରେସର ହେବ, ତାପରେ ଟାୟାର ଉପରେ ପ୍ରେସର ହେବ। ତେଣୁକରି ଏବେ ସମସ୍ତେ ଚଳାଚଳ କରିବା ପାଇଁ ସବୁ ପ୍ରସ୍ତୁତ ହେଲେଣି।
କର୍ମଚାରୀମାନଙ୍କର ଯେଉଁ ଗୋଟେ ଦାବି ଥିଲା, ତାକୁ ନେଇକରି ମଧ୍ୟ ମାଲିକଙ୍କ ସହିତ ବିବାଦ ଥିଲା, ସେଇଟା ତୁଟିଗଲା ନା କ'ଣ?
କର୍ମଚାରୀମାନଙ୍କର ଯେଉଁ ଦାବି ଥିଲା ସେଗୁଡ଼ାକ କାଲି ସବୁ ସେ ସମସ୍ୟା ଦୂର କରାହେଇଗଲା। ତାଙ୍କର ଆମର ଭିତରେ ସେମିତି କିଛି ନଥିଲା। ଆଉ ଯେଉଁମାନେ କରିଥିଲେ ସେମାନେ ସେଇଟା ମଧ୍ୟ ତାଙ୍କେ ପର କଥାରେ ପଡ଼ିକି ସିନା କରିଥିଲେ, ମାତ୍ର ସେଇଟା ଯଥାର୍ଥତା ନୁହଁ। କିନ୍ତୁ ସେଗୁଡ଼ାକ ସବୁ ସର୍ଟ ଆଉଟ୍ କରାହେଇଗଲା ଆଉ ସେମାନେ ମଧ୍ୟ ଖୁସି ହେଇଗଲେ, ଆମର ମାଲିକମାନେ ମଧ୍ୟ ଖୁସି ହେଇଗଲେ। ବର୍ତ୍ତମାନ ମ୍ୟୁଚୁଆଲ ଉପରେ ସବୁ ଗାଡ଼ି ଚାଲିଛି।
ସାର୍, କ'ଣ ଡିସାଇଡ୍ ହେଲା? ଆସନ୍ତାକାଲି ବସ୍ ଚାଲିବ?
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ଯେ ଆମର ଯିଏ କର୍ମଚାରୀ ସଂଘର ଯେଉଁ ଅନଶନରତ ଥିଲେ ଭାଇମାନେ, ସେମାନଙ୍କର ଦାବି ସଂଘ ତରଫରୁ ଆମେ ତ ସ୍ୱୀକାର କରୁଛୁ କିଛି ମାତ୍ରାରେ ତାଙ୍କର ଦାବିର ବି ଯଥାର୍ଥତା ଥିଲା। କୌଣସି କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ଯଦି ସେମାନେ କୌଣସି ସଂକ୍ରମଣର ଶିକାର ହୁଅନ୍ତି, କରୋନା ସଂକ୍ରମଣର, ତେବେ ତାଙ୍କ ପରିବାର ପ୍ରତି ସୁରକ୍ଷା ଏବଂ ତାଙ୍କ ନିଜ ଜୀବନ ପ୍ରତି ସୁରକ୍ଷା, ଏ ବିଷୟରେ ସେମାନେ ଦାବି ଉପସ୍ଥାପନ କରିଥିଲେ। ତ ଆମ ତରଫରୁ, ମୁଁ ନିଜ ସଂଘ ତରଫରୁ ଇରିସ୍ପେକ୍ଟିଭ ଅଫ୍ ଅଲ୍, ମୁଁ କୌଣସି ସଂଘ ଭିତରେ ବିଭେଦ କରିନି। ଏଠି ଦୁଇଟା ସଂଘ ଯେହେତୁ ଚାଲିଛି, କିନ୍ତୁ ମୁଁ କହୁଛି ଯେକୌଣସି ସଂଘର କୌଣସି ବି କାର୍ଯ୍ୟକର୍ତ୍ତା, ଯେକୌଣସି ସଂଘର କାର୍ଯ୍ୟକର୍ତ୍ତା ହେଉନା କାହିଁକି, କର୍ମକର୍ତ୍ତା ହୁଅନ୍ତୁ, ସେମାନେ ଯଦି ପୀଡ଼ିତ ହେଲେ କିମ୍ବା ମୃତାହତ, ଭଗବାନ ନ କରନ୍ତୁ ମୃତାହତ ହେଲେ, ସେମାନଙ୍କ ପରିବାରକୁ ଲକ୍ଷେ ଟଙ୍କା ଏବଂ ମୋର ନିଜସ୍ୱ ପାଣ୍ଠିରୁ ମୁଁ 50,000 ଟଙ୍କା ସେମାନଙ୍କୁ ଦେବା ପାଇଁ ଆଜି ଘୋଷଣା କଲି। ଏବଂ ୟା ବାଦେ ଯଦି ସେମାନେ ଚିକିତ୍ସାରେ ଅଛନ୍ତି, କରୋନା ଚିକିତ୍ସା ସଂକ୍ରମିତ ହୋଇକି ଚିକିତ୍ସା ହେଉଛନ୍ତି, ସେମାନଙ୍କ ପରିବାରର ଭରଣ ପୋଷଣ କରିବା ପାଇଁ ମଧ୍ୟ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ମୁଁ ସେଇଟା ତାଙ୍କ ମୁହଁରେ ମୁଁ ପ୍ରକାଶ କରିଥିଲି।
ନାଇଁ, ଆପଣ ଦୁଇଟା ସଂଘ କଥା କହିଲେ, ଆପଣଙ୍କ ସଂଘ ସିନା ରାଜି ହେଇଗଲେ, ଆର ସଂଘ ଯେହେତୁ ରାଜି ହଉନି, ସେମାନଙ୍କର ହଁ।
ଦେଖନ୍ତୁ, ଏଇ ପରିବର୍ତ୍ତିତ ପରିସ୍ଥିତି, ଏଇ ଅସ୍ୱାଭାବିକ ପରିସ୍ଥିତିରେ ଆମେ ଯଦି ଆମର ନିଜ ଭାଇମାନଙ୍କୁ, ଯାହା ଲାଗି ଆମର ଗାଡ଼ି ଚାଲୁଛି, ଯାହା ଲାଗି ଆମର ଚକା ଗଡ଼ୁ।